Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ମାତୃଭାଷା ଓ ଲୋକଶିକ୍ଷା। ତ ମାତୃଭାଷା ଓ ଲୋକଶିକ୍ଷା ଉପରେ ମୁଁ ଆଜି କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ଆପଣମାନଙ୍କର SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଆଜି ଆପଣ ସବୁଗୁଡ଼ିକ କ୍ୱେଶ୍ଚିନ୍କୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଅପସନ୍ ଅଛି ଦେଖନ୍ତୁ, ଇଂରେଜୀ, ବଙ୍ଗଳା, ହିନ୍ଦୀ ନା ତେଲୁଗୁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଇଂରାଜୀ। ଦେନ୍ ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଅପସନ୍ ଅଛି, ବଡ଼କୁ ଉତ୍ସାହ ଦେବାକୁ ହେବ, ନା ବଡ଼କୁ ବାରଣ କରିବାକୁ ହେବ, ନା ବଡ଼କୁ ପ୍ରୋତ୍ସାହନ ଦେବାକୁ ହେବ, ନା ବଡ଼ର ସମୂଳେ ନାଶ କରିବାକୁ ହେବ। ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, ଯେଉଁଟାକି ବଡ଼କୁ ବାରଣ କରିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, କ୍ଷମତା, ଅର୍ଥ, ଇଂରେଜୀ ନା ପୋଲିସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଇଂରେଜୀ। ଦେନ୍ ନେକ୍ସଟ ଅଛି, ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହୋଇଛି? ଅପସନ୍ ଅଛି ଜର୍ମାନୀ, ରୁଷିଆ, ଇସ୍ରାଏଲ ନା ଜାପାନ। ତ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଇସ୍ରାଏଲର, ଯେଉଁଟାକି ଏଟା କ'ଣ ନା ହିବ୍ରୁ ଭାଷାଟା ଇସ୍ରାଏଲ ଦେଶର ରାଜ୍ୟ ଭାଷା। ଦେନ୍ ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ଅପସନ୍ ଅଛି ଦେଖନ୍ତୁ, ହୀରା, ସୁନା ନା ମାତୃସ୍ତନ୍ୟ ନା କ୍ଷୀର। ତ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ମାତୃସ୍ତନ୍ୟ। ଦେନ୍ ନେକ୍ସଟ ଅଛି, ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ତ ଅପସନ୍ ଅଛି ସଂସ୍କୃତ ଭାଷା, ଇଂରାଜୀ ଭାଷା, ମାତୃଭାଷା ନା ହିନ୍ଦୀ ଭାଷା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ମାତୃଭାଷା। ଦେନ୍ ମାତୃଭାଷା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଦେଶଭକ୍ତଙ୍କୁ ନା ସେନାବାହିନୀକୁ ନା ମାତୃଭାଷା ଚିନ୍ତକଙ୍କୁ ନା ରାଜନେତାଙ୍କୁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ମାତୃଭାଷା ଚିନ୍ତକଙ୍କୁ। ଦେନ୍ ଗୋଲକ ବିହାରୀ ଧଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି ଜରିପଡ଼ା, ନାଚରା, ଦେନ୍ ଅଛି ଦେଖନ୍ତୁ ଗଞ୍ଜେଇଡିହ ନା ଖିଚିଂ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଗଞ୍ଜେଇଡିହ। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଓଡ଼ିଆ ବିଭାଗର ପ୍ରଫେସର ଥିଲେ? ଅପସନ୍ ଅଛି ଗୋଲକ ବିହାରୀ ଧଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ ନା ଶରତ କୁମାର ମହାନ୍ତି। ରାଇଟ୍ ଆନ୍ସର୍ ହେଉଛି ଗୋଲକ ବିହାରୀ ଧଳ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଲକ ବିହାରୀଙ୍କର ଭ୍ରମଣ ସାହିତ୍ୟ ନୁହେଁ? ଅପସନ୍ ଅଛି ଦେଖନ୍ତୁ, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ, ଆମେରିକା ଅନୁଭୂତି ନା ମଣିଷର ଭାଷା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ମଣିଷର ଭାଷା। ଦେନ୍ ନେକ୍ସଟ ଅଛି, କେଉଁଟି ଗୋଲକ ବିହାରୀ ଧଳଙ୍କର ଭାଷା ବିଜ୍ଞାନ ସମ୍ବନ୍ଧିତ ପୁସ୍ତକ ନୁହେଁ? ନୁହେଁ କହିଛି। ତ ଅପସନ୍ ଅଛି ଦେଖନ୍ତୁ, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା ନା ବନ୍ଦୀ ନେହେରୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ବନ୍ଦୀ ନେହେରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କେଉଁ ପୁସ୍ତକଟି ଗୋଲକ ବିହାରୀ ଧଳଙ୍କର ଏକ ଅନୁଦିତ ପୁସ୍ତକ? ତ ଅପସନ୍ ଅଛି ଗୋଦାନ, ଧ୍ୱନି ବିଜ୍ଞାନ, ଲଣ୍ଡନ ଚିଠି ନା ଆମେରିକା ଅନୁଭୂତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଗୋଦାନ। ଦେନ୍ ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଇଂରାଜୀ ଓ ଓଡ଼ିଆ ଭାଷା ମଧ୍ୟରେ ବିବାଦ, ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ, ଓଡ଼ିଆ ଓ ହିନ୍ଦୀ ମଧ୍ୟରେ ବିବାଦ ନା ହିନ୍ଦୀ ଓ ଅନ୍ୟାନ୍ୟ ପ୍ରାଦେଶିକ ଭାଷା ମଧ୍ୟରେ ବିବାଦ। ତ ତାର ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏହି ପଦଟି କେଉଁ କବି ରଚନା କରିଛନ୍ତି? Most important. ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ରାୟ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର ନା ବଳଦେବ ରଥ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, ଗଙ୍ଗାଧର ମେହେର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ଅପସନ୍ ଅଛି ଦେଶର ପ୍ରଗତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କୃଷି କ୍ଷେତ୍ରରେ ନା ଅର୍ଥନୀତି କ୍ଷେତ୍ରରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅର୍ଥନୀତି କ୍ଷେତ୍ରରେ। ଦେନ୍ ନେକ୍ସଟ ଅଛି, ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚାଇବାର ଶ୍ରେଷ୍ଠ ମାଧ୍ୟମ କ'ଣ? ଓଡ଼ିଆ ଭାଷା, ଭାରତୀୟ ଭାଷା, ଇଂରାଜୀ ଭାଷା ନା ଆଞ୍ଚଳିକ ଭାଷା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଆଞ୍ଚଳିକ ଭାଷା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷାରେ ଶାସନ କାର୍ଯ୍ୟ ଚଳାଇଲେ କେଉଁମାନେ ପରସ୍ପରର ନିକଟତର ହେବେ? ତ ଅପସନ୍ ଅଛି ଦେଖନ୍ତୁ, ଗ୍ରାମବାସୀ ଓ ସହରବାସୀ, ଦେଶୀୟ ଓ ବୈଦେଶିକମାନେ, ଶାସକ ଓ ଶାସିତ ନା ଶାସିତ ଓ ଶୋଷିତ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ଶାସକ ଓ ଶାସିତ ଉଭୟ। ଦେନ୍ ମାତୃଭାଷାର ପ୍ରଚାର ଓ ପ୍ରସାର ହେଲେ କାହାର ସ୍ୱାଭିମାନ ବଢ଼େ? ଦେଖନ୍ତୁ, ଅପସନ୍ ଅଛି ଦେଶର, ବ୍ୟକ୍ତିର, ମଣିଷର ନା ଜାତିର। ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ଜାତିର। ନେକ୍ସଟ ଅଛି ଦେଖନ୍ତୁ, ମାତୃଭାଷାର ଅବନତି ପାଇଁ ପ୍ରାବନ୍ଧିକ କେଉଁମାନଙ୍କୁ ଦାୟୀ କରିଛନ୍ତି? ଅପସନ୍ ଅଛି ଶାସକମାନଙ୍କୁ ନା ଇଂରେଜୀ ପଢ଼ୁଆ ବାବୁମାନଙ୍କୁ ନା ଓଡ଼ିଆମାନଙ୍କୁ ନା ସମସ୍ତଙ୍କୁ। ତ ଅପସନ୍ ଦେଖନ୍ତୁ ହେଇଯିବ କେଉଁଟା ଆନ୍ସର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଇଂରେଜୀ ପଢ଼ୁଆ ବାବୁମାନଙ୍କୁ। ଦେନ୍ ନେକ୍ସଟ ଅଛି, ହିବ୍ରୁ ଭାଷାର ପ୍ରଚାର ଓ ପ୍ରସାର ଫଳରେ ଶତକଡ଼ା କେତେ ଜଣ ଲୋକ ଅଳ୍ପ ସମୟ ମଧ୍ୟରେ ହିବ୍ରୁ ଭାଷାରେ କାମ କରିବାକୁ ଉପଯୁକ୍ତ ହେଲେ? ଅପସନ୍ ଅଛି 75 ନା 90, 80 ନା 60। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 80। ଶତକଡ଼ା କେତେ ନା 80 ଜଣ। ତ ଇଏ ତ ଥିଲା ଆଜିକାର କ୍ଲାସ୍। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବାକି ଏଇଭଳି ଅନେକ ଗୁଡ଼ିଏ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching.